ହାଇ, ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ସବୁବେଳେ ବି ଏମିତି ଭଲରେ ରୁହନ୍ତୁ, ମୋର ଏତିକି ଆଶା। ତ ଆଜି ଯେହେତୁ ସାଙ୍ଗମାନେ ଜାଣିଛନ୍ତି ଆପଣମାନେ, ଶ୍ରାବଣ ମାସର ପ୍ରଥମ ସୋମବାର, ତେଣୁ ମହାଦେବଙ୍କର ଭକ୍ତମାନଙ୍କ ପାଇଁ ଆଜିର ଦିନଟା ନା ବହୁତ ଖାସ୍। ସେମିତି କହିଲେ ତ ମହାଦେବଙ୍କୁ ଭଲ ପାଇବା ପାଇଁ କୌଣସି ଦିନ, ମାସ, ବର୍ଷ ନଥାଏ। ଆଉ ଉପରେ ସେ ପୁଣି ମହାଦେବଙ୍କର ହିଁ ଶ୍ରାବଣ ମାସ ଅତି ପ୍ରିୟ। ତା ସହିତ ପୁଣି ଦୀର୍ଘ 19 ବର୍ଷ ପରେ ଏମିତି ସଂଯୋଗ ଆସିଛି ଯେ ଏକାଥରେ 8ଟି ସୋମବାର ଆମେ କରିପାରିବା ଏଥର। ତେଣୁ ବହୁତ ଜଣ ତ ବ୍ରତ ଆଜିଠୁ ଷ୍ଟାର୍ଟ କରିଦେଇଥିବେ କରିବା ପାଇଁ। ତା ସହିତ ବୋଲବମ୍ ଯାତ୍ରା ବି। ଘରକୁ ରିଟର୍ଣ୍ଣ କରିକି ମୁଁ ନା ଆଗ ଟିକେ ଦହିପଣା ପିଇଦେଲି, କାହିଁକିନା ବହୁତ ଗରମରେ ଆସିଛି। ତାପରେ ଡାଲମା ଟିକେ ମୁଁ ରେଡ଼ି କଲି, କାହିଁକିନା ଆଜି କିଛି ନାହିଁ, ସିମ୍ପଲ୍ ଅରୁଆ ଅନ୍ନ, ତା ସହିତ ଡାଲମା ଗୋଟେ ହେବ। ଆଉ ଭାବୁଥିଲି ଆଜି ଟିକେ ଖଟା କରିବି, ବଟ୍ ମୁଁ ଖଟା ଏତେ ଖାଇବାକୁ ପସନ୍ଦ କରେନି। ସେଥିପାଇଁ ଭାତ, ଡାଲମା ଆଉ ଦହି ସାଲାଡ଼ ସହିତ ଆମ୍ବରେ ଆଜି ଆରାମସେ ଖାଇଲି। ଯେଉଁ ରେଟ୍ରେ ଗରମ ହେଉଥିଲା ନା, ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ମେଘୁଆ ପାଗ ଟିକେ ହେଇଗଲା। ଆଜି ତ ସେମିତି ଆଉ ବେଶୀ କିଛି ଖାସ୍ ଆପଣଙ୍କୁ ଦେଖେଇ ପାରିବିନି। ବାସ୍ ଇଭିନିଂରେ ଟିକେ ମକା ସିଝା ସିମ୍ପଲ୍ ଖାଇକି, କଫି ସେକ୍ ପିଇକି ପଡ଼ିକି ଶୋଇବି।